ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025-26 ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 28/11/2025 ଶୁକ୍ରବାର ଦିବା 10 ଘଟିକା ସମୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆର୍ଏଏ ତରଫରୁ ପାଟରାଣୀ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉପର ବିଦ୍ୟାଳୟ ତାହାଳିଆ ବାଲିଆପାଳରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଶୁଭ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଧାରଞ୍ଜନ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଲିଆପାଳ ଥିବାବେଳେ ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଜେନା, ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଲିଆପାଳ, ମୁଖ୍ୟ ବକ୍ତା ଡାକ୍ତର ସୁଜିତ କୁମାର ସି, ଡେପୁଟି ଡିରେକ୍ଟର ସାଇଣ୍ଟିଷ୍ଟ ପସେ ଡିଆରଡିଓ ଚାନ୍ଦିପୁର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବେଣୁଧର ଜେନା, ବିଧାୟକଙ୍କ ପ୍ରତିନିଧି ପାଟରାଣୀ ହାଇସ୍କୁଲ ତାହାଳିଆ, ଅତିଥି ଶ୍ରୀମତୀ ନମିତା ପ୍ରଭା ସାମଲ, ସହ ଶିକ୍ଷା ଗୋଷ୍ଠୀ ଅଧିକାରିଣୀ ତଥା ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ବାଲିଆପାଳ, ଶୁକଦେବ ମହାନ୍ତି, ସଂଯୋଜକ ସଞ୍ଜୟ କୁମାର ଜେନା, ପ୍ରଧାନ ଶିକ୍ଷକ ସୁବର୍ଣ୍ଣରେଖା ସରକାରୀ ହାଇସ୍କୁଲ ବାଲିଆପାଳ, ବିନୋଦ କୁମାର ଜେନା, ପ୍ରଧାନ ଶିକ୍ଷକ ବିଜୟ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଓଷ୍ଟା ବାଲେଶ୍ୱର, ରଞ୍ଜିତା ପାତ୍ର, ସଭାପତି ବିଦ୍ୟାଳୟ ପରିଚାଳନା କମିଟି ପାଟରାଣୀ ହାଇସ୍କୁଲ, ପ୍ରଭାତ ରଞ୍ଜନ ସାହୁ, ସଭାପତି ପ୍ରାଥମିକ ଶିକ୍ଷକ ସଂଘ, ପତିତପାବନ ପ୍ରଧାନ, ସଂଯୋଜକ ଆଞ୍ଚଳିକ ସାଧନା କେନ୍ଦ୍ର ଜଗାଇ, ପ୍ରକାଶ କୁମାର, ପରେଶ କୁମାର ପ୍ରଧାନ, ମେମ୍ବର ପାଟରାଣୀ ହାଇସ୍କୁଲ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ବେଚ୍ ଓ ଫୁଲତୋଡ଼ା ଦେଇ ସ୍ୱାଗତ ପରେ ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତି ସମ୍ମୁଖରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପରେ ସଭାକାର୍ଯ୍ୟ। ମୁଖ୍ୟବକ୍ତା ସୁଜିତ କୁମାର ସି ବୈଜ୍ଞାନିକ ଅବଦୁଲ କଲାମ ଓ ଜ୍ଞାନ ଏବଂ ବିଜ୍ଞାନ ଉପରେ ଅଭିଭାଷଣ ଚିତ୍ତାକର୍ଷକ ଥିଲା। ମଧ୍ୟାହ୍ନ ଭୋଜନ ପରେ ଦ୍ୱିତୀୟ କାର୍ଯ୍ୟକ୍ରମ ଉଦ୍ଘାଟନୀ ସଭା ଓ ପୁରସ୍କାର ବିତରଣ ଉତ୍ସବରେ ପ୍ରଥମ ଗୁରୁବନ୍ଦନା ପରେ ଓଡ଼ିଶୀ ନୃତ୍ୟ ପରେ ଜଗନ୍ନାଥଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ଜ୍ୱଳନ ପରେ ସଭାକାର୍ଯ୍ୟ। ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଜେନା, ଗୋଷ୍ଠୀ ଶିକ୍ଷାଧିକାରୀ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର ଅଣ୍ଡିଆ, ସାଂସଦଙ୍କ ପ୍ରତିନିଧି, ମୁଖ୍ୟବକ୍ତା ରାଜେନ୍ଦ୍ର କୁମାର ବେହେରା, ସଭାପତି ଓଷ୍ଟା ବାଲିଆପାଳ, ସମ୍ମାନିତ ଅତିଥି ଶ୍ରୀମତୀ ନମିତା ପ୍ରଭା ସାମଲ, ସହଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶୁକଦେବ ମହାନ୍ତି, ବିଜ୍ଞାନ ସଂଯୋଜକ ବାଲିଆପାଳ ବିଶ୍ୱମ୍ବର ପାତ୍ର, ସଭାପତି ଶିକ୍ଷକ ସମନ୍ୱୟ ସମିତି ବାଲିଆପାଳ ଅନନ୍ତ କୁମାର ପଣ୍ଡା, ସମ୍ପାଦକ ଓଷ୍ଟା ସମରଞ୍ଜନ ଜେନା, କାର୍ଯ୍ୟକାରୀ ସଭାପତି ଓଷ୍ଟା ବାଲିଆପାଳ ମନୋରଞ୍ଜନ ରାଜ, ପ୍ରଧାନ ଶିକ୍ଷକ ୟୁଜି ୟୁପି ସ୍କୁଲ ଅତିଥି ପରିଚୟ ଦେଇଥିଲେ। ନିତାଇ ଚରଣ ରାଉଳ ସମସ୍ତଙ୍କ ସ୍ୱାଗତ ଭାଷଣ ପରେ ପୁରସ୍କାର ବିତରଣରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ବରିଷ୍ଠ ସାମ୍ବାଦିକ, ସମାଜସେବୀ ଅଜୟ କୁମାର ସାହୁ, ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ, ସାମ୍ବାଦିକ ଗୋପାଳ ସାହୁ, ସାମ୍ବାଦିକ ପ୍ରକାଶ, ସାମ୍ବାଦିକ ରମିତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ ଆରଡିଓ।